ମୁଁ ବାମଦେବ ବେହେରା, ପୁରୀ ଜିଲ୍ଲା କାକଟପୁରରୁ ଆସିଛି। ଆଜ୍ଞା, ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଛି, ହଜାରେ ଦୋଷୀ ବରଂ ଖସିଯାଆନ୍ତୁ, ମାତ୍ର ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯେତେ ଦୋଷୀ ଯିଏ ଯାହା ଦୋଷ କରିଥିଲେ ଖସିଗଲେ, କିନ୍ତୁ ନିର୍ଦ୍ଦୋଷୀ ଜଣେ ଦଣ୍ଡ ପାଉଛି। କହିବାର ତାତ୍ପର୍ଯ୍ୟ ହେଉଛି ଦୀର୍ଘ 15 ବର୍ଷର କଷ୍ଟ। କାରଣ 2006 ମସିହାରେ ଗୋଟେ ଭୁଲ ନିଯୁକ୍ତି କଲେ, 237 ପୋଷ୍ଟକୁ ଇଲିଗାଲ୍ ଆପଏଣ୍ଟମେଣ୍ଟ କଲେ ପୁରୀ ଶିକ୍ଷା ବିଭାଗ। ଯେତେବେଳେ ସମସ୍ତ ପ୍ରମାଣ ଥାଇ ଏଭଳି ଭୁଲ ନିଯୁକ୍ତି କଲେ, ଗଣଶିକ୍ଷା ବିଭାଗର ସମସ୍ତ ପ୍ରମାଣ ମୋ ପାଖରେ ଅଛି ଯେ ଶିକ୍ଷା ବିଭାଗଙ୍କର ଅର୍ଡ଼ର ଅଛି ଯେ ମୋ ଫେଭରରେ। ମୁଁ ଏଇ ବିରୁଦ୍ଧରେ ବହୁତ ଲଢ଼େଇ କଲି, ପ୍ରଶାସନକୁ ଧୀରେ ସୁସ୍ଥେ ବହୁତ ଅବଗତ କଲି। ପ୍ରଶାସନ ଯେତେବେଳେ ମାନିଲେନି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି। ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର କଲେ, opposite party are directed to give appointment to present petition within 2 months. ହାଇକୋର୍ଟଙ୍କ ଅର୍ଡ଼ରକୁ ପୁରା ମାପି ଚୁପି ଉତ୍ତର ରଖିଲେ ଶିକ୍ଷା ବିଭାଗ, କିନ୍ତୁ କିଛି କଲେନି। ତାପରେ ମୁଁ ଯେତେବେଳେ ପୁଣି ବହୁତ ଧଇଁସଇଁ ହେଇକି ବହୁତ ଅବସ୍ଥାରେ ହାଇକୋର୍ଟକୁ ଜଣେଇଲି ଏବଂ ବହୁତ ଇଏ କଲି, ଏମିତି ନିରାଶ ହେଲେ। ଦୀର୍ଘ 15 ବର୍ଷ କାଳ ଲୁଚାଛପା ଖେଳ ଚାଲିବା ପରେ ତାରି ଭିତରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ରାଜ୍ୟପାଳ ମଧ୍ୟ ଲେଖିଦେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଲେଖାଗଲା, ଚିଫ୍ ସେକ୍ରେଟାରୀ ମଧ୍ୟ ଲେଖିଦେଲେ ଯେ treat this matter as urgent, ଏ ପିଲାର କଥାକୁ ଅର୍ଜେଣ୍ଟ ସମାଧାନ କରାଯାଉ। ସମସ୍ତେ ଯେତେବେଳେ ଜରୁରୀ ସମାଧାନ କରିବା ପାଇଁ କହିଲେ, କିନ୍ତୁ ଏଭଳି ଗୋଟେ ପୁରୀରେ ନିୟମ, ଏ ପବିତ୍ର ପୁରୀ ଗର୍ବ ଆମରି ସମସ୍ତେ କହନ୍ତି, କେବଳ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, କିନ୍ତୁ ଅଫିସରମାନେ ଏମିତି କରୁଛନ୍ତି ଯେ ସେମାନେ ଆଉ କିଛି ନେଲେନି, ଅର୍ଜେଣ୍ଟ ମ୍ୟାଟର୍ ନେଲେନି। କାହିଁକିନା ସେମାନଙ୍କ କିଛି ଭୁଲ କଲେ ତାଙ୍କ ପ୍ରତି କିଛି ଆକ୍ସନ୍ ନାହିଁ, ନେଲେନି। ଯାହାର ଫଳସ୍ୱରୂପ ମୁଁ ଯେତେବେଳେ ବହୁତ ହଇରାଣ ହରକତ ହେଇ ଦୀର୍ଘ 15 ବର୍ଷ କାଳ ନ୍ୟାୟ ନ ପାଇ ବୁଲି ବୁଲି ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇଲି, ରାଜ୍ୟପାଳଙ୍କୁ ଜଣେଇଲି, ଆଜ୍ଞା ଦେଖନ୍ତୁ ଏମିତି କଥା, ମୋତେ ମୋର ଅସୁବିଧା ହେଲାଣି, ମୋ ପିଲା ଛୁଆ ଏମିତି ହଇରାଣ ଅବସ୍ଥାରେ ଅଛନ୍ତି, ମୋତେ ଶେଷ ସୁଯୋଗ ଦିଆଯାଉ, ମୋ ପାଖରେ ପ୍ରମାଣ ସଫିସିଏଣ୍ଟ ପ୍ରମାଣ ଅଛି, to justify my complaint I have sufficient documents. ଜଣେଇଲା ପରେ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପରମିସନ୍ ଦେଲେ। ଗଣଶିକ୍ଷା ବିଭାଗର ଜଏଣ୍ଟ ଡାଇରେକ୍ଟର ଯିଏ ବର୍ତ୍ତମାନ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେ କ'ଣ କଲେ ନା ପଠାଇଦେଲେ ପୁରୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ସେଠି ମୁଁ ତାଙ୍କର ଅଫିସର ମୋତେ ମନା କଲେ, ନାଇଁ ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରିଟି କ'ଣ ଅଛି? ସେ ଯିଏ ବି କହନ୍ତୁ, କହିଦେଲେ ତୁମର କାଲିବରିଟି କ'ଣ ଅଛି, ମୋର ତ କାଲିବରିଟି ନାହିଁ। ମୁଁ ଠିକ୍ ଅଛି, ଅଫିସରମାନଙ୍କ ସାଙ୍ଗେ ଝଗଡ଼ା କଲିନି। 5 ଦିନ ଅହୋରାତ୍ର ଧାରଣା କଲେ, ଏସ୍ପିଙ୍କ ଠାରୁ ପରମିସନ୍ ନେଇ 5 ଦିନ ଅହୋରାତ୍ର ଧାରଣା ଦେଲି କଲେକ୍ଟରଙ୍କ କାର୍ଯ୍ୟାଳୟରେ। ସେଠି ମୋତେ ଉଠେଇ ଦିଆଗଲା, 7 ଦିନ ଭିତରେ ସମସ୍ୟା ସମାଧାନ କରାଯିବ କହି ଉଠେଇ ଦିଆଗଲା, ଆଉ ନ୍ୟାୟ ଦିଆଗଲାନି। ମୁଁ ଏଇ ବିଷୟକୁ ଯେତେବେଳେ ଅନୁଧ୍ୟାନ କଲି, କ'ଣ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ, ଚିଫ୍ ସେକ୍ରେଟାରୀ କେହି ସମାଧାନ କରିପାରୁନାହାନ୍ତି, ଏ କ'ଣ ଏମିତି ଗୋଟେ ଘଟଣା ଘଟିଛି? ସବୁ ପ୍ରମାଣ ଥାଇ କୌଣସି ଲ ମେକିଂ ବଡ଼ିଙ୍କର ଅର୍ଡ଼ର ନାହିଁ, କିନ୍ତୁ ଏଭଳି ଭୁଲ ହେଇଛି। ତାପରେ ଯୋଗକୁ ପାଣ୍ଡିଆନ ସାର୍ ଟିକେ ଭେଟ ହେଲେ ମୋ ଦୁଃଖର ସମୟରେ। ପାଣ୍ଡିଆନ ସାର୍ ମୋ ମୁଣ୍ଡ ଉପରେ ହାତ ରଖି କହିଲେ, ତୁମକୁ ମାସେ ଭିତରେ ଜଷ୍ଟିସ୍ ଦିଆହେବ। ମାସେ ଭିତରେ କ'ଣ ଜଷ୍ଟିସ୍ ଦିଆ? ଅଫିସର ମାନେ ମୋତେ ବିତିଗଲା ମାସ ପରେ ମାସ, ମୋତେ ଦେଲେନି। ମୁଁ କହିଲି ଠିକ୍ ଅଛି, ପାଣ୍ଡିଆନ ସାର୍ଙ୍କ ତ ପରମିସନ୍ ନେଇ ଆଉ କହିବା ପାଇଁ। ତେଣୁ ଯାହା ହଉ ସେ ସଚିବ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ପାଣ୍ଡିଆନ ସାର୍ଙ୍କୁ, ମୋତେ ଏଇ ପଦେ କଥା କହିଥିବାରୁ ତାଙ୍କ ନିକଟରେ ମୁଁ ଋଣୀ। ତେଣୁ ମୁଁ ସେଇ ଜିନିଷଟାକୁ ମୁଁ ଯେତେବେଳେ କହିଲି, ଏଇ ଜିନିଷଟି ରିଓପନ୍ ହେଲା। ରିଓପନ୍ ହେଲା ପରେ ଫାଇଲ୍ଟା ମୁଁ ରାଜ୍ୟପାଳଙ୍କୁ ଅନୁରୋଧ କଲି, ଆଜ୍ଞା ଏଇସବୁ କଥା ହେଇଛି, ରାଜ୍ୟପାଳଙ୍କ କଥା କେହି ମାନୁନାହାନ୍ତି, ରାଷ୍ଟ୍ରପତିଙ୍କ କଥା କେହି ମାନୁନାହାନ୍ତି, ମୋତେ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଇଛି, ଆମର ଯିଏ ଅଛନ୍ତି ହୋମ୍ ସେକ୍ରେଟାରୀ ମୋତେ ମଧ୍ୟ ପ୍ରୋଟେକ୍ସନ୍ ଦେଇଛନ୍ତି, କୁମାର ରଞ୍ଜନ ଦେଓ ସାର୍ ସେ ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି। ତେଣୁ ବାରମ୍ବାର ବି ତର୍ଜମା ଚାଲିଛି। ଏଇସବୁ କଥା କହିଲା ପରେ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ତଦନ୍ତ କରାଗଲା। ତଦନ୍ତ ରିପୋର୍ଟରେ ଲେଖାଗଲା, ଏ ପିଲାକୁ ଚାକିରି ଦେଇ ତା ସମସ୍ୟା ସମାଧାନ କରିବେ ପୁରୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। କିନ୍ତୁ ମୋତେ ଦିଆ ହେଇନଥିଲା ଏ କପି। ମୁଁ ଯେତେବେଳେ ଧାରଣାରେ ବସିବା ପରେ ମୋ ପାଖକୁ ଏ କପି ବସେଇ ଦିଆଗଲା। ମୁଁ 4 ମାସ କାଳ ଏଠି ବସିଲି, ବହୁତ ମିଡ଼ିଆରେ ବାଜିଲାଣି, ବହୁତ ମିଡ଼ିଆରେ ମଧ୍ୟ କହିଲେଣି ମୋ ଦୁଃଖ କାହାଣୀ, କିନ୍ତୁ ମୋ 15 ବର୍ଷର ଦୁଃଖ କାହାଣୀକୁ ସମାଧାନ କରିପାରୁନାହାନ୍ତି କି? ଆପଣ କୁହନ୍ତୁ, ଏ ସଚିବାଳୟରେ କିଏ ଅଛନ୍ତି ଯିଏ ଏମିତି ମାନେ କଷ୍ଟ କରିବେ, ଦୀର୍ଘ 15 ବର୍ଷ କାଳ ନ୍ୟାୟ ପାଇଁ ଲଢ଼ିବେ, ସମସ୍ତ ପ୍ରମାଣକୁ ସଂଗ୍ରହ କରିବେ, କରିକି ବର୍ତ୍ତମାନ 5 ଦିନ କଲେକ୍ଟରଙ୍କ ପାଖରେ ଭୋକ ଉପାସରେ ପଡ଼ିକି ରହିବେ, ରାତି ଦିନ ପଡ଼ିକି ରହିବେ। ତାପରେ ଏଠି ଯେତେବେଳେ ରାଜରାସ୍ତାରେ ଭୁବନେଶ୍ୱରରେ 4 ମାସ, ଦୀର୍ଘ 4 ମାସ କାଳ ପଡ଼ି ପଡ଼ି ଯେତେବେଳେ ସବୁ ପ୍ରମାଣ ଥିବା ସତ୍ତ୍ୱେ ଚ୍ୟାଲେଞ୍ଜ ବି ମୁଁ କରିଛି, ଯଦି ମୁଁ ମିଛ କହୁଛି ତାହେଲେ ସରକାର ମୋତେ ଏଇଠି ଆରେଷ୍ଟ କରନ୍ତୁ। ମୁଁ ଏଇଠି ଗୋଟିଏ କଥା କହୁଛି, ମୋ ପାଖରେ ଯେତିକି ଡକୁମେଣ୍ଟ ଅଛି, ଯଦି ମୁଁ ମିଛ କହୁଛି ମୋତେ ସରକାର ଏଇଠି ଆରେଷ୍ଟ କରନ୍ତୁ, ଆଉ ଯଦି ମୁଁ ପ୍ରମାଣ ଠିକ୍ ନ ଦେଇପାରୁଛି ମୋତେ ନିଯୁକ୍ତି କରନ୍ତୁ। ଏଇ କଥା ମଧ୍ୟ ମୁଁ ମିଡ଼ିଆ ମାଧ୍ୟମରେ କନକ ନ୍ୟୁଜ୍କୁ ଅନ୍ୟମାନଙ୍କୁ ମଧ୍ୟ କହିଛି। ତାପରେ ମୁଁ ଆଉ କିଛି ନ କହିକି ଏଠି ଆସି ବସିଛି, ଦେଖୁଛି ନ୍ୟାୟ କେତେ ଦୂର ଯାଉଛି। ଆଉ ଗୋଟେ କଥା ମୁଁ କହିବି, ଅଜଗା ଘା ଦେଖି ହୁଏନି, ଅଜଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ନା କହି ହୁଏ ନା ସହି ହୁଏ, କହିଲେ କୂଳ କୁଟୁମ୍ବ ଗଲା, ନ କହିଲେ କୂଳ ଭାସି ଯାଉଛି। ସେଇ ନ୍ୟାୟରେ ଆଜି ବଞ୍ଚିଛି ମୁଁ ବାମଦେବ।
ଲାଷ୍ଟରେ କ'ଣ ଚାହୁଁଛନ୍ତି ଆପଣ?
ଲାଷ୍ଟରେ ମୁଁ ଚାହୁଁଛି ଏତିକି, ନିଯୁକ୍ତି। ମୋତେ ନିଯୁକ୍ତିରେ ଦେଇ ସମାଧାନ କରିଦେଲେ ସବୁ ସମସ୍ୟାର ସମାଧାନ ଘଟିଯିବ। ଜୟ ଜଗନ୍ନାଥ।